ସବୁଠୁ ମୋତେ ବେଷ୍ଟ ଲାଗିଲା ଏଇଟା, ଏଇ ପିଜିର ଫ୍ରିଜ୍ ଅଛି।
ଆକ୍ୱାଗାର୍ଡ।
ଏଇଟା ଫ୍ରିଜ୍ ମାନେ ନିଜେ ୟୁଜ୍ କରିପାରିବ। ଆଉ ଆକ୍ୱାଗାର୍ଡ କାହିଁ? ଏଇଟା ଆକ୍ୱା। ତ ଭାଇ ଆମର ଆସିଗଲେ ଭାଇ। ଆଚ୍ଛା। ତ ସାଙ୍ଗମାନେ, ଏବେ ଆମେ ଆସିଥିଲେ ଏଠିକି ଆମେ ଗାଡ଼ି ନେବା ପାଇଁ। ଆଉ ଆମର ଓଡ଼ିଆ ଭାଇମାନେ ସମସ୍ତେ ଦେଖାହେଲେ। ଓଡ଼ିଆ ଭାଇ, ଆମ ହିନ୍ଦୀ ଭାଇ, ସିଏ ବି ଆମ ଓଡ଼ିଆ ଭାଇ। ତମ ଭାଇ କୋଉଠା? ଭଦ୍ରକ। ଏ ଭଦ୍ରକ ପିଲା ପୁରା ମାର୍କେଟ ନେଇଛ ତମେ ଆଁ? ଆଉ ଭାଇ ତମର?
ଆମର କେନ୍ଦୁଝର।
କେନ୍ଦୁଝର। ଯାହା ହଉ, ଏତକ ପିଲା ଆମର ଓଡ଼ିଆ। ସିଏ ବି ଆମର ଭାଇମାନେ ବି ଏଇ ଗାଡ଼ି ଚଲାଉଛ ନାଇଁ କି? ତମମାନଙ୍କ ପାଇଁ ଗାଡ଼ି ଠିକ୍, ବାଇକ୍ ଏଇ ଗାଡ଼ି ନୁହଁ, ସେ ଭିଡ଼ି ପାରିବନି। ଚାଲ ଯିବା, ଆସ ଭାଇ, ଯିବା ହାରି। ଗାଡ଼ିଟା ବାହାର କର। ଆମେ ପିଜି ଉପରେ ଅଛେ, ଆଉ ପିଜି ଉପର ଲୋକେସନଟା ଏଇଭଳିଆ ଅଛି, ଦେଖିପାରୁଥିବେ କେତେ ବଢ଼ିଆ। ଆଉ ଭାଇଙ୍କ ରୁମ୍କୁ ଯିବା। ଆଉ ଚାଲ ଭାଇ। ଏଇଟା ଗୋଟେ ବେଡ୍ ଅଛି, ଏଇଟା ଗୋଟେ ବେଡ୍। ତମ ବେଡ୍ କୋଉଟା? ଏ ଭାଇ ପୁରା ରୁମ୍ ଭଳିଆ ତ ଦେଖି।
ଆଉ ଲକର ଏଇଟା ଗୋଟେ।
ଦେଖ, ଏଇଟାକୁ ତିନି ଜଣ ଅଛନ୍ତି।
ଦି ଜଣ ଅଛନ୍ତି।
ତିନି, ତମେ ଦୁଇ ଆଉ।
ହଁ, ନାଇଁ, ଆମେ ଦୁଇ, ହଁ।
ବଢ଼ିଆ ଅଛି ନାଇଁ କି?
ହଁ, ସେ ପୁରା ଲାଷ୍ଟ ସେଟା କେହି ନାହାନ୍ତି।
ତମ ବେଡ୍ ଏଇଟା ନା ଏଇଟା?
ଏଇଟା।
ଏଇଟା ନାଇଁ କି? ତ ଏଇଟା ମୋର ସେକେଣ୍ଡ ଟାଇମ୍ ଆମେ ପିଜିରେ ଭିଡ଼ିଓ ବନାଉଛୁ ଭାଇଙ୍କ ସହିତ। ଆଉ ଭାଇଙ୍କଠୁ ଯାହା ମୁଁ ଶୁଣିଲି, ପିଜି ଖାଇବା ରହିବା ସବୁ ପରେ ବେଷ୍ଟ ନାଇଁ କି?
ହଁ, ବଢିଆ। ପୁରା ଓଡ଼ିଶା ଟାଇପର ଖାଇବା ଗୁଡ଼ା।
ହଁ, ଠିକ୍। ତ ଇଏ ଏଠା ରେଣ୍ଟ ନେଉଛନ୍ତି 5000 ଟଙ୍କା ନାଇଁ କି?
5000।
ପାଞ୍ଚ, ଆମ ଓଡ଼ିଆ ପିଲାଙ୍କ ପାଇଁ 5000, କିନ୍ତୁ ଅଲଗା ପିଲା ପାଇଁ ସେ ଯାହା କହିବା କଥା 5500 ନେଉଛନ୍ତି ରୁମ୍ ରେଣ୍ଟ। ଆଉ ସିକ୍ୟୁରିଟି ପରେ 2000 ଟଙ୍କା, 7000 ଟଙ୍କା ଦେବେ ଯଦି ଦେବେ, ଏ ପିଜିରେ ଆସିକି ରହିପାରିବେ ନାଇଁ କି?
ଠିକ।
ଆଉ ଭାଇଙ୍କର ହେଉଛି ଘର କେନ୍ଦୁଝର।
କେନ୍ଦୁଝର।
ସେ କାଲିଠୁ ଆସିଲେଣି। ଆଜି ତାଙ୍କର ଭାଇଙ୍କର ଫାଇନାଲ୍ ଆଇଡି ଓପନ୍ କରିଦେବା ନାଇଁ କି? ମୁଁ ଆଜି ଦିନ ସାରା ଗୋଟେ ଥର ଭାତ ଖାଇଛି। କାମ ଏବାଟ ସେପଟ ଏବାଟ ସେପଟ ଚାଲିଛି। ଆଉ କେମିତି କ'ଣ ଆଇଁଷ ଯୋଉ କାଲି ଯୋଉ ଖାଇଲ, କ'ଣ କ'ଣ ଦେଲେ ଖାଇବା ପାଇଁ?
କାଲି।
ସଣ୍ଡେ ନାଇଁ କି? କାଲି ସଣ୍ଡେ।
ହଁ, କାଲି ସଣ୍ଡେ ହେଇଥିଲା, ଚିକେନ ହେଇଥିଲା। ତାପରେ ଗୋଟେ କଣ ଗୋଟେ ଚଟଣି ଟାଇପ ହେଇଥିଲା, ବଟ୍ ମୁଁ ଚଟଣି ଖାଇନି, ମୁଁ ଚିକେନ ଖାଇଲି।
ହଁ,
ମତେ 6 ପିସ୍ ଦେଇଥିଲେ। ଆଉ ଯୋଉ ତାର ଝୋଳ ସେ ଅନଲିମିଟେଡ, ଯେତେଥର ନେଇପାରିବ ସେମିତି କିଛି ନାହିଁ।
ଝୋଳଟା ଯେତେ ନେଇପାରିବେ ନାଇଁ କି?
ହଁ, ଝୋଳଟା ଯେତେଥର ନେଇପାରିବ।
ଆଉ କ'ଣ ଦରକାର? ଚିକେନ 6 ପିସ୍ ଦଉଛନ୍ତି ସଣ୍ଡେ, ମାନେ ନିଜେ ନୁହଁ, ସେ ବାଢ଼ିକି ଦେବେ ଆଉ।
ହଁ, ଚିକେନଟା ବାଢିକି ଦଉଛନ୍ତି, ଆଉ ସବୁ ଜିନିଷ ଗୁଡା ଆମେ ନିଜେ ବାଢା
ଆଚ୍ଛା, ଖାଇବା ସକାଳୁ କେମିତି କ'ଣ ଦଉଛନ୍ତି ଟାଇମିଂ?
ସକାଳୁ ଆମର 7:30 8ଟା ବେଳୁ ଆରମ୍ଭ ହେଇଯାଉଛି, ଓପନ ହେଇଯାଉଛି, 9:30 10ଟା ପର୍ଯ୍ୟନ୍ତ ଚାଲୁଛି।
ଓପନ୍ ହେଇଯାଉଛି, ହଁ। ଆଚ୍ଛା, 7ଟାରୁ 10ଟା ମାନେ ରହୁଛି, ତାପରେ ସରିଗଲା, ରିସ୍କ ନିଜର ନାଇଁ କି?
ତାପରେ ହଁ, ତାପରେ ହଁ, ସରିଗଲେ ରିସ୍କ ନିଜର। ତ ସେଇ ଅନୁସାରେ ଉଠେଇକି ଖାଇବା ପାଇଁ ପଡୁଛି।
ଆଚ୍ଛା। ଆଉ ଦ୍ୱିପହରେ
ଦ୍ୱିପହରେ 12ଟାରୁ 2ଟା ପର୍ଯ୍ୟନ୍ତ ଅଛି, ସେଇ ଭିତରେ।
2ଟା ପର୍ଯ୍ୟନ୍ତ ରହୁଛି ଆଉ ନାଇଁ?
ହଁ, 2ଟା ପର୍ଯ୍ୟନ୍ତ।
ମତେ ଆଉ ସରିଯାଉଥିବ ଜଲ୍ଦି, କାହିଁକିନା ଭଲ ଖାଇବା ହେଲା ମାନେ ଅଟୋମେଟିକ୍ ସରିଯିବ।
ହଁ, 12ଟାରୁ 1 ଭିତରେ ଖାଇବା ପରଫେକ୍ଟ ଟାଇମ୍।
ତାପରେ ରାତି ପରଫେକ୍ଟ ନାଇଁ କି?
ହୁଁ।
ତାପରେ ରାତିର 9ଟାରୁ ଆଉ ନାଇଁ କି?
ରାତିରେ ସେଇ 9ଟାରୁ ଆସୁଛି ଆଉ। ହଁ, 8:30 9ଟାରୁ ଷ୍ଟାର୍ଟିଂ ହଉଛି ଆଉ।
ଆଉ ଭାଇ ଆମର BTM ଜୋନ୍ରେ ଅଛନ୍ତି। ଆଉ ଏଇ ଭିତରେ ତ ଏଇ ପିଜିଟା ଯାଉଛି, ଏଠୁ କିନା ଭାଇ ଥାଇକି ବି ଆଇଡି ଅନ୍ କରିପାରିବେ ନାଇଁ କି?
ହଁ।
ଚାଲ ଭାଇଙ୍କର ଆଇଡି ଫାଇଡି ବନେଇଦେବା। ଆଉ ଆପଣମାନଙ୍କୁ ଯାହା କିଛି ହେଉଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତାପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଭାଇ ରୁହ ରୁହ, ମତେ କେମିତି ଜାଣିବ ଟିକେ କହିଦିଅ।
ଭାଇ, ମୁଁ ତୁମକୁ ଜାଣିଲି ୟୁଟ୍ୟୁବରୁ।
ନା ୟୁଟ୍ୟୁବରୁ, ହଁ ୟୁଟ୍ୟୁବରୁ ତ ତାପରେ।
ହଁ, ୟୁଟ୍ୟୁବରୁ ମୁଁ ତୁମ ଇନଷ୍ଟାଗ୍ରାମ ଖୋଜିକି ବାହାର କଲି।
ଆଚ୍ଛା,
ଇନଷ୍ଟାଗ୍ରାମରେ ମେସେଜ କରିଥିଲି, ବଟ୍ ତୁମେ ରିପ୍ଲାଏ ଦେଲନି।
ନାଇଁ, ଇନଷ୍ଟାଗ୍ରାମରେ ବହୁତ ମେସେଜ ଆସୁଛି। ଏବେ ବି ମୋର ରିକ୍ୱେଷ୍ଟ ଲିଷ୍ଟରେ 20-25ଟା ପିଲା ଥିବେ।
ହଁ। ହଁ, ରିପ୍ଲାଏ ଦେଲନି। ତାପରେ ରିସେଣ୍ଟଲି ଗୋଟେ ଭିଡ଼ିଓଟା ଭାଇ ପକେଇଥିଲେ, ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ।
ଆଚ୍ଛା, ହଁ।
ବାସ୍, ସେଇଠୁ ମୁଁ ମେସେଜ କଲି ଭାଇଙ୍କୁ। ଭାଇ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ବହୁତ ଶୀଘ୍ର ରିପ୍ଲାଏ ଦେଲେ। ସାଙ୍ଗେ ସାଙ୍ଗେ ଲୋକେସନ ପଠେଇଦେଲେ, ମୁଁ ଲୋକେସନକୁ।
ନାଇଁ, ଆକ୍ଚୁଆଲି ମୋତେ ଯିଏ କହିବ କି ହଁ ଭାଇ ମୁଁ ବାଙ୍ଗାଲୋର ଅଛି, କେଉଁ ଜାଗାରେ ଅଛି, ପ୍ରପରଲି ମୋତେ କହିଲେ ମୁଁ ଜାଣିପାରିବି। ଏମିତି ନାହିଁ ବହୁତ ପିଲା ମେସେଜ କରୁଛନ୍ତି ଏଠି ଅଛି ସେଠି ଅଛି, କିଏ କହୁଛି ଯିବି ଆସୁନାହାନ୍ତି, ତାଙ୍କୁ ରିପ୍ଲାଏ କରିକି କିଛି ଲାଭ ନାହିଁ ନା। ଆଉ ଏମିତିରେ ବି ହଁ ହଁ, ଏମିତିରେ ବି ମୋ ପାଖରେ ଏତେ ଟାଇମ୍ ବି ନାହିଁ ଯେମିତିକି ଗପସପ ହେବା ପାଇଁ।
ହଁ, କିଛି ଲୋକ ଅଛନ୍ତି ସେମିତି ଟାଇମ ପାସ୍ ବି କରିଦିଅନ୍ତି।
ଆଉ ମୁଁ ଜୋମାଟୋ ନିଜେ କାମ କରୁଛି, ନିଜ ରୋଷେଇବାସ କରୁଛି, ତାପରେ କାମକୁ ଆସୁଛି, ତାପରେ ଭିଡ଼ିଓ ବନଉଛି। ରାତିରେ ଶୋଇଥିବି କି ନାହିଁ, ରାତି 1 2ଟା ବେଳକୁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି, ପୁଣି ସକାଳୁ ଉଠି ରୋଷେଇବାସ, ଡ୍ୟୁଟି, କିଏ କୋଉଠି ଆଇଲା କି କୋଉଟା ଫୋନ୍ କଲା, ଏମିତି ସବୁ ଚାଲିଛି ନାଇଁ କି?
ଚାଲିଛି ଆଉ।
ଆଉ ଏମିତି କଥା। ଆଉ ଯିବା ଚାଲ ଭାଇଙ୍କର ଆଇଡି ଖୋଲିଦେବା। ଆଉ ଗୋଟେ ଜିନିଷ ମୋତେ ପିଜିର ବେଶୀ ଭଲ ଲାଗିଲା, ଏଇଟା କ'ଣ ଫ୍ରିଜ୍ ଅଛି ନାଇଁ କି?
ହଁ, ଦେଖେଇବ ଟିକେ।
ହଁ, ଫ୍ରିଜ୍ ଅଛି ଗୋଟେ। ଏଇ ମାନେ ସବୁ ଫ୍ଲୋରରେ ଦେଉଛୁ ନା କେମିତି କ'ଣ?
ନାଇଁ, ଏଇ ଫ୍ଲୋରରେ ହିଁ ସବୁ ଅଛି କାଞ୍ଜିରଙ୍ଗାରେ, ଆସ ଦେଖ।
ଓହୋ। ଆଉ ସବୁଠୁ ମୋତେ ବେଷ୍ଟ ଲାଗିଲା ଏଇଟା, ଏଇ ପିଜିର ଫ୍ରିଜ୍ ଅଛି।
ଆକ୍ୱାଗାର୍ଡ।
ଏଇଟା ଫ୍ରିଜ୍ ମାନେ ନିଜେ ୟୁଜ୍ କରିପାରିବ।
ଆକ୍ୱାଗାର୍ଡ।
ଆଉ ଆକ୍ୱାଗାର୍ଡ କାହିଁ? ଏଇଟା ଆକ୍ୱାଗାର୍ଡ ନାଇଁ କି? ବଢ଼ିଆ। ଏଇଟା ହେଉଛି ୱାସିଂ ମେସିନ୍। ଭାଇ ୟାଠୁ ଆଉ କ'ଣ ଭଲ? ଆଉ ଏଇଟା ମୋର କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ମୋତେ ଭଲ ଲାଗିଲା, ଆମ ଓଡ଼ିଆ ଭାଇ ବି ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ଏମିତି ନାହିଁ କିଛି ଜଣ କହିବେ ଭାଇ ପ୍ରମୋସନ୍ ପାଇଁ ଭିଡ଼ିଓ ବନାଉଛି, ହଁ ସେମିତି କିଛି ନାହିଁ। ଆମ ଓଡ଼ିଆ ପିଲା ଯେଉଁଠି ଟିକେ, ହଁ ଆମ ଓଡ଼ିଆ ପିଲା ଯେଉଁଠି ଭଲ ଟିକେ ରହିଲେ ଭଲ ନା।
ତାପରେ ଏଠି ଆରାମସେ ବସିକି ବି ଖାଇପାରିବ, କିଛି ନାହିଁ।
ଆଉ ହଉ ଚାଲ। ଆଉ ପିଜିର ଲୋକେସନ୍ ଉପରଟା ଏଇଠି ଭଳିଆ ଅଛି, ଆଉ ପୁରା ଗୁଆ ଘିଅ। ଆଉ ଏମିତି ଥାଇକି ଏଠି ସବୁ ଦେଖିବ। ଆଉ ଓକେ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି। ଗୋଟେ ଛୋଟ ଭିଡ଼ିଓଟା ହେଇଥିବ, କାହିଁକିନା ଆଜି ମୁଁ ଦିନସାରା ଜଣଙ୍କ ଭାଇଙ୍କ ପିଛାରେ ଯାଇଥିଲି ଆଉ ତାଙ୍କର ଗୋଟେ କେସ୍ ହେଇଥିଲା। କେସ୍ ବୋଲେ କ'ଣ, ତାଙ୍କଠୁ ମୋବାଇଲ, 2ଟା ମୋବାଇଲ ଛଡ଼େଇକି ନେଇଯାଇଥିଲେ। ଆଉ ସେଇଟା ପୋଲିସ କେସ୍, ଦିନ ସାରା ଯାଇକି ପୁରା ଟାଇମ୍ ବର୍ବାଦ। କିନ୍ତୁ ଟାଇମ୍ ବର୍ବାଦ କହିବିନି, କିନ୍ତୁ ତାଙ୍କ ମୋବାଇଲଟା ମିଳିସାରିଛି ଆଉ ମୋତେ ସେଇଟା ବେଶୀ ଖୁସି ଲାଗେ। ହେବ ଯଦି ସେଇଟା ଗୋଟେ ଆପଣମାନଙ୍କ ପାଇଁ ନିହାତି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ଆଉ ଏଇଟା କହିବି, କେଉଁ ଫିଲ୍ମ ଷ୍ଟୋରିଠୁ କମ୍ ନଥିଲା ଯେଉଁଟା ଆମର ଘଟଣା ଘଟିଲା। ଯାହା ବି ହଉ, ସେ ଭାଇଙ୍କର ମୋବାଇଲ ମିଳିଗଲା। ଆଉ ଆପଣମାନଙ୍କୁ ଯାହା କିଛି ହେଉଛି ସେଇଟା ଆପଣମାନେ ଦେଖିବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ଏବେ କହିବି, ରାତି ପାଖାପାଖି 12:30 ହେଲାଣି। ଆଉ ଏବେ ତ ବାଙ୍ଗାଲୋରରେ ଗୋଟେ ନଙ୍ଘା ବର୍ଷା ହେଇଛି ଆଜି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ପୁରା ସବୁଆଡ଼େ ବର୍ଷାରେ ଭିଜିକି ଏମିତି ହେଇଛି। ତ ଏମିତି ଥିଲା ଆଜିର ଗୋଟେ ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।